ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସକାଳର ଭିଡ଼ିଓଟି ସାଙ୍ଗମାନେ କୋଉ ବାବଦରେ ସେୟାର ହବ, ଆପଣମାନେ ନିହାତି ଥମ୍ବନେଲରୁ ଜାଣିସାରିବେନି। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆମର ଖରା ଦିନ ଆସିଯାଉଛି। ଖରା ଦିନେ ବିଶେଷ କରି ଆମେ କୋଉ ଫୁଲଟି ଅଧିକ ପାଇଥାନ୍ତି, ଆଜି ସେଇ ଫୁଲ ଗଛର କେୟାର ନେବା ଆଉ କିଛି ଖତ ସାର ବ୍ୟବହାର କରିବା, ଗଛର ଯତ୍ନ ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେଠାରୁ ଯଦି ଠିକ୍ ସେ ଗଛର ଯତ୍ନ ନେବା କିମ୍ବା କେୟାର ନେବା, ଆମେ ଖରାଦିନ ସାରା ଭରି ଫୁଲ ପାଇପାରିବା। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ଆଜି ମଲ୍ଲି ମୁଗୁରା ଫୁଲ ଗଛର ଭିଡ଼ିଓଟି ଦେଖିନେବା। ମଲ୍ଲି ମୁଗୁରା ଫୁଲ ଗଛ ଦେଖିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନକୁ ଆଗେ ଟିକେ ଦେଖି ନିଅନ୍ତୁ। ମୋ ଗାର୍ଡେନର ଦୃଶ୍ୟ ଦେଖନ୍ତୁ। ଏଇ ଗାର୍ଡେନର ଦୃଶ୍ୟ ସାଙ୍ଗମାନେ, ମୋର ଦୁଇ ମହଲା ଛାତ ଉପରେ। ଛାତ ଉପରେ ହେଲେ ସୁଦ୍ଧା ମୋର ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ ଅଛି। ଗଛର କେୟାର ବି ନିଆ ହଉଛି, ଗଛର ଯତ୍ନ ବି ନିଆ ହଉଛି, ଗଛର ଖତ ସାର ବହୁତ ସୁନ୍ଦର ଭାବରେ ବ୍ୟବହାର କରାହଉଛି। ଦେଖନ୍ତୁ, ଗଛ ପୁରା ସୁସ୍ଥ ଅଛି, ଫୁଲ ଗଛ ବହୁତ ସୁସ୍ଥ ଅଛି, ସୁନ୍ଦର ଭାବରେ ଫୁଲ ବି ଫୁଟି ପାରିଛି। ଦେଖୁନାହାନ୍ତି, କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି ଏଇ ଗାର୍ଡେନରେ ମୋର। ଦେଖନ୍ତୁ, ଛୋଟ ଛୋଟ ଗଛ, ଛୋଟ ଛୋଟ ଗଛ, କେତେ କଉଁଳ ଗଛ। କଉଁଳ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଦେଖିନେଲେ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ଫୁଟିଛି। କିଛି ପେଟୁନିଆ ଫୁଲ ବି ଫୁଟିଛି। ଦେଖନ୍ତୁ, ଆଜି ସକାଳର ଭିଡ଼ିଓର ଦୃଶ୍ୟ ସାଙ୍ଗମାନେ ନିହାତି ମୋ ଗାର୍ଡେନର ଆଗେ ଦେଖି ନିଅନ୍ତୁ। ତାପରେ ଆମେ ମୁଗୁରା ଫୁଲ ଗଛର ଯତ୍ନ ନେବା କିମ୍ବା ଖତ ସାର ପାଣି ବ୍ୟବହାର କରିବା। ଦେଖିନେଲେ ସାଙ୍ଗମାନେ, ଇଏ କିଛି ମୋର ଗୋଟିଏ ନାଗଚମ୍ପା ଛୋଟ ଗଛ ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇଛି। ଏଇ ଛୋଟ ଗଛରେ କେତେ ସୁନ୍ଦର ଭାବରେ ନାଗଚମ୍ପା ଫୁଲ ଫୁଟିଛି। ଇଏ ଗୋଟିଏ ମୋର ମନ୍ଦାର ଗଛ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦାର ଫୁଲଟିଏ ଫୁଟି ନେଇଛି। କିଛି ସାଙ୍ଗ ମତେ କମେଣ୍ଟ କରି କହିଛନ୍ତି, ମନ୍ଦାର ଗଛ କେମିତି ଭାବରେ ଗ୍ରୋ ହବ କିମ୍ବା ଅଧିକ ବଢିପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମନ୍ଦାର ଗଛଟି ଆମର ବହୁତ ବଡ଼ ହେଇଥାଏ, ହେଲେ ତଳେ ମାଟି ଜାଗାରେ ଲଗେଇଥିଲେ ଗଛ ଯେତେ ବଡ଼ ଚାହିଁଲେ ସେତେ ବଡ଼ ହେଇଥାଏ କିମ୍ବା ସୁନ୍ଦର ଫୁଲ ଆସିଥାଏ, ଗଛ ବି ସୁନ୍ଦର ଭାବରେ ଗ୍ରୋ କରିଥାଏ। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଛାତ ଉପରେ ଆଉ ମନ୍ଦାର ଫୁଲ ଗଛ ଲଗେଇବା କୁଣ୍ଡ ଦିହରେ, ଗଛ କେବେ ବଡ଼ ହବ ନାହିଁ। ବଡ଼ ହେଲେ ସୁସ୍ଥ ଫୁଲ ଆସିବ ନାହିଁ କିମ୍ବା ଗଛ ଗ୍ରୋ କରିବ ନାହିଁ, ଫୁଲ ଫୁଟି ପାରିବ ନାହିଁ। ତଳେ ଯଦି ମାଟି ଜାଗାରେ ଲଗେଇବେ ସାଙ୍ଗମାନେ, ମନ୍ଦାର ଫୁଲ ଗଛକୁ ଯେମିତି ପ୍ରକାରର ଚାହିଁବେ ସେମିତି ପ୍ରକାରର ଫୁଲ ଫୁଟି ପାରିବ। କାରଣ ଆମେ ଛାତ ଉପରେ କୁଣ୍ଡ ଦିହରେ ଗଛ ଲଗାଉଛନ୍ତି। କୁଣ୍ଡ ଦିହରେ କେତେ ଅବା ମାଟି, କେତେ ମାଟିରେ କେତେ ଗଛ ଗ୍ରୋ କରି ଆମର ମନ୍ଦାର ଫୁଲ ଗଛରେ ଫୁଲ ଫୁଟି ପାରିବ, ଆପଣମାନେ ନିହାତି ଭାବିକରି ଜାଣିପାରିବେ। ଆଉ ଦେଖି ନିଅନ୍ତୁ, ମୋର ଏଠି କିଛି ଗେଣ୍ଡୁ ଫୁଲ ଫୁଟିଛି, ଖରାଟିଆ ଗେଣ୍ଡୁ ଫୁଲ। ଦେଖନ୍ତୁ, ଆପଣମାନେ ଯଦି କୁଣ୍ଡ ଦିହରେ ଗଛ ଲଗାଉଛନ୍ତି, କେବେ ହେଲେ ମନ୍ଦାର ଗଛ ବଡ଼ ହବ ନାହିଁ। ଛୋଟ ସାଇଜରେ ମନ୍ଦାର ଗଛ ଯଦି ଲଗେଇବ, ବର୍ଷକୁ ବର୍ଷ ଡାଳ କଟିଂ କରି ଲଗାଉଥିବେ ଆଉ ସୁନ୍ଦର ସୁନ୍ଦର ଫୁଲ ପାଇପାରୁଥିବେ। ଦେଖିନେଲେ ସାଙ୍ଗମାନେ, ଯୋଉ ସାଙ୍ଗମାନେ ମୋତେ କମେଣ୍ଟ କରି କହିଛନ୍ତି, ନିହାତି ଏଇ ଭାବରେ କୁଣ୍ଡ ଦିହରେ ଗଛ ଲଗେଇଲେ ଛୋଟ ସାଇଜ ଗଛ ରଖି ନିଅନ୍ତୁ। ଦେଖନ୍ତୁ, ଇଏ ମୋର ଗୋଟିଏ ଧଳା ମନ୍ଦାର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଇଏ ଫୁଲ କାଲି ଫୁଟିଥିଲା, ଇଏ ସବୁ କଢ଼ ରହିଛି। ଆଜି ସକାଳର ଭିଡ଼ିଓଟି ସାଙ୍ଗମାନେ, ଇଏ କଢ଼ ରହିଛି, ଇଏ ସୁନ୍ଦର ଭାବରେ ଧଳା ଫୁଲ ଫୁଟି ପାରିବ। ଦେଖନ୍ତୁ, ଏ ଗଛ କେତେ ଛୋଟ ଦେଖୁଛନ୍ତି। ଏଇ ଛୋଟ କୁଣ୍ଡ ଦିହରେ ଛୋଟ ଗଛଟି କେତେ ସାରା ଭରି ଭରି କଢ଼ ଆସିଯାଉଛି। ଦେଖନ୍ତୁ, କେତେ ଭରି ଭରି କଢ଼, ଆଉ ଫୁଲ ବି ବହୁତ ସୁନ୍ଦର ଭାବରେ ଆସିଯାଉଛି, ସୁସ୍ଥ ଫୁଲ। ଦେଖିନେଲେ। ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିନେଲେ ତ ମୋ ଗାର୍ଡେନର କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି, କେତେ ବା ଗଛ ଗ୍ରୋ ଅଛି, ସାଙ୍ଗମାନେ ଦେଖି ନେଉଛନ୍ତି। ଏବେ ଆମେ ଦେଖିନେବା କ'ଣ ମଲ୍ଲି ମୁଗୁରା ଫୁଲ ଗଛଟି କେୟାର ନେଲେ ଖରା ଦିନକୁ ଆସିଯାଉଛି। ଖରା ଦିନ, ଖରା ଦିନରେ ଆମେ ସୁନ୍ଦର ଫୁଲ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟି ହେଲା ମୋର ମଲ୍ଲି ମୁଗୁରା ଗଛ। ଦେଖନ୍ତୁ ତା ରୂପ ଚେହେରା କେମିତି ଅଛି ଆଉ ଗଛ କେମିତି ଗ୍ରୋ କରିଛି। ଦେଖନ୍ତୁ, ମୋର ଦୁଇଟି କୁଣ୍ଡ ଦିହରେ ଦେଖନ୍ତୁ ସାଙ୍ଗମାନେ, ମଲ୍ଲି ମୁଗୁରା ଫୁଲ ଗଛ ଲାଗିଛି।
ଏଇ ମଲ୍ଲି ମୁଗୁରା ଫୁଲ ଗଛରେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଦେଖନ୍ତୁ, କେତେ ଛୋଟ ସାଇଜର ଗୋଟିଏ ଫୁଲ ଫୁଟିଛି। ଏ ଗଛ ଗ୍ରୋ ନାହିଁ, ଗଛଟି କଞ୍ଚଉଛି, ପତ୍ର ସୁସ୍ଥ ନାହିଁ କିମ୍ବା ପତ୍ର ବଡ଼ ନାହିଁ, ଫୁଲ କଢ଼ ବି ବଡ଼ ଆସୁନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଗଛକୁ ଅବହେଳା କରି ପକେଇ ଦେଇଥାନ୍ତି, କାରଣ ୟାର ଫୁଲ ଫୁଟି ନଥାଏ। ସାଙ୍ଗମାନେ ଦେଖନ୍ତୁ, ଖରାଦିନ ନହେଲେ ଏ ମଲ୍ଲି ଗଛରେ ଫୁଲ ଆସେ ନାହିଁ। ଫୁଲ ଆସିଲା ସମୟରେ ଆମେ ଯଦି ଠିକ ଖତ ସାର ବ୍ୟବହାର କରିନେବା, ତାହେଲେ ସୁନ୍ଦର ସୁନ୍ଦର ଫୁଲ ଆସିପାରିବ, ଗଛ ବି ଗ୍ରୋ ହେଇପାରିବ, ବଡ଼ ବଡ଼ କଢ଼ ବି ହେଇପାରିବ। ଆପଣମାନେ ତ ଦେଖିନେଲେ, ଇଏ ହେଉଛି ମୋର ମଲ୍ଲି ମୁଗୁରା ଫୁଲ ଗଛ। ଦେଖନ୍ତୁ, ଇଏ ଧୀରେ ଧୀରେ ସବୁ କଢ଼ ଆସିଯାଉଛି। ଆଜି ଏଇ ମଲ୍ଲି ମୁଗୁରା ଫୁଲ ଗଛକୁ ମୁଁ କୋଉପରି ଖତ ବ୍ୟବହାର କରିବି, ଆପଣମାନଙ୍କର ଯଦି ମଲ୍ଲି ମୁଗୁରା ଗଛ ଥିବ, ନିହାତି ଏବେଠାରୁ କେୟାର ନେଇ ଖତ ସାର ବ୍ୟବହାର କରନ୍ତୁ। ଆଉ ଦେଖିନେବେ, ସୁନ୍ଦର ଭାବରେ ଫୁଲ ଫୁଟି ପାରିବ, ବଡ଼ ବଡ଼ ଫୁଲ ବି ଫୁଟି ପାରିବ। ଦେଖିନେଲେ, ଚାଲନ୍ତୁ ଏବେ ଦେଖିନେବା ଆମେ ଏ ମଲ୍ଲି ଗଛ ପାଇଁ କୋଉପରି ଖତଟି ପ୍ରସ୍ତୁତ କରୁଛନ୍ତି, କେମିତି ଭାବରେ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ମଲ୍ଲି ଗଛରେ ଯଦି ଏଇ ଭାବରେ ପତ୍ର ଗୁଡ଼ିକ ମୋଟା ମୋଟା ବଡ଼ ବଡ଼ ପତ୍ର ଥାଏ, ପୁରୁଣା ପତ୍ରକୁ ଛିଡ଼େଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ଇଏ ପତ୍ର ବର୍ଷ ବର୍ଷ ଧରି ବି ରହିପାରେ, ଶୁଖେ ନାହିଁ। ମଲ୍ଲି ଗଛରେ ଏଇ ପତ୍ର ଗୁଡ଼ିକକୁ ଆପଣମାନେ ଛିଡ଼େଇ ଦେବେ। ପୁରୁଣା ବୁଢ଼ା ପତ୍ର ଦେଖିନେବେ, ସେ ବୁଢ଼ା ପତ୍ର ଗୁଡ଼ିକକୁ ଛିଡ଼େଇ ନେବେ। ଦେଖନ୍ତୁ, ଗଛରେ ରଖିବେ ନାହିଁ। ଆଉ ଗଛ ଯଦି ହାଇଟ୍ ହେଇଥାଏ ସାଙ୍ଗମାନେ, ସେ ହାଇଟ୍ ଗଛକୁ ବି କଟିଂ କରିବେ, ତୁରନ୍ତ ଭାବରେ କଟିଂ କରିବେ। ଦେଖନ୍ତୁ, କଟିଂ କରିଦେଲେ ଗଛ ସୁନ୍ଦର ଭାବରେ ଗ୍ରୋ କରି ନୂଆ ଶାଖା ବାହାରିଲେ ନୂଆ ଫୁଲ କଢ଼ ଆସିଯିବ। ଦେଖନ୍ତୁ, ମୋର ଇଏ ଛୋଟ ସାଇଜର କିଛି ଦୁଇଟି ଗଛ, ଏଇ ଛୋଟ ସାଇଜର ଗଛ ଦୁଇଟିରେ ମୋର କେମିତି କଢ଼ ଆସିଗଲାଣି। ଏବେ ମୁଁ ଏଇ ଗଛର କେୟାର ନେଉଛି। ଦେଖନ୍ତୁ, ତା କୁଣ୍ଡ ଦିହରେ କିଛି ଅପରାଜିତା ଫୁଲ ଗଛ ମୋର ଉଠି ଯାଇଛି। ଦେଖନ୍ତୁ, ଇଏ ଏଇ ଅପରାଜିତା ଫୁଲ ଗଛକୁ ଆମେ ଉଠେଇ କରି ଅନ୍ୟ ଜାଗାରେ ବି ଲଗେଇ ପାରିବା। ଦେଖନ୍ତୁ, ମୁଁ ଏଇ ଅପରାଜିତା ଗଛଟିକୁ ଉଠେଇବି, ଅନ୍ୟ ଜାଗାରେ ଲଗେଇବି। ଏଇ ଅପରାଜିତା ଗଛଟି ସାଙ୍ଗମାନେ ଧଳା କଲରର ଅପରାଜିତା। ମଞ୍ଜି ପକେଇ ଦେଇଥିଲି, ସାଇଡ କୁଣ୍ଡ ଦିହରେ ମଞ୍ଜି ପକେଇ ଦେଇଥାଏ, ଗଛ ଉଠିଲେ ଅନ୍ୟ କୁଣ୍ଡ ଦିହରେ ଲଗାଏ। ଦେଖନ୍ତୁ, ମୁଁ ଏଇ ଧଳା ଅପରାଜିତା ମଞ୍ଜି ଆଣିଥିଲି, କିଛି ପକେଇ ଦେଇଥିଲି କୁଣ୍ଡ ମାନଙ୍କରେ। ଏ କେତେ ସୁନ୍ଦର ଗଛ ହେଇଯାଇଛି, କେତେ ବଡ ଗଛ ହେଇଯାଇଛି। ଇଏ ହେଲା ମୋର ଧଳା ଅପରାଜିତା ଗଛଟି। ୟାକୁ ଉଠେଇ କରି ମୁଁ ଅନ୍ୟ କୁଣ୍ଡ ଦିହରେ ଲଗେଇ ପାରିବି। ଏବେ ଲଗେଇବି ସାଙ୍ଗମାନେ। ହଉ, ଏବେ ଦେଖିନେବା ଆମେ ଏଇ ମଲ୍ଲି ମୁଗୁରା ଫୁଲ ଗଛ ପାଇଁ କେମିତି ଖତଟି ପ୍ରସ୍ତୁତ ହଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି। ଏ ପାଣି ଦିହରେ ମୁଁ କ'ଣ ଦଉଛି ଦେଖନ୍ତୁ। ଏଇଗୁଡ଼ିକ ହେଲା ମୋର ଶୁଖୁଲା ଗାଈ ଗୋବର ଖତ। ଦେଖିନେଲେ, ଶୁଖୁଲା ଗାଈ ଗୋବର ଖତ। ଏଇ ଗାଈ ଗୋବର ଖତକୁ ଆମେ ଏ ପାଣି ଦିହରେ ବୁଡ଼େଇ ରଖିବା। ଦେଖନ୍ତୁ, ଶୁଖୁଲା ଗାଈ ଗୋବର ଖତକୁ ଏମିତି ପାଣିରେ ବୁଡ଼େଇ ରଖିବା। ସକାଳେ ଯଦି ବୁଡ଼େଇ ରଖିବା, ନିହାତି ସନ୍ଧ୍ୟାରେ ପାଣିଟି ବ୍ୟବହାର କଲେ ବହୁତ ସୁନ୍ଦର କାମ ଦେଇଥାଏ। କିମ୍ବା ସନ୍ଧ୍ୟାରେ ବତୁରେଇକି ସକାଳେ ଯଦି ବ୍ୟବହାର କରିବେ, ଆପଣମାନଙ୍କର ଗଛରେ ବହୁତ ଗ୍ରୋ ଦେଇଥାଏ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଗାଈ ଗୋବର ଖତକୁ ବୁଡ଼େଇ ଦେଲି, ଆଉ କିଛି କଦଳୀ ଚୋପାକୁ ବ୍ୟବହାର କରିବି। ଇଏ ହେଉଛି ମୋର ଶୁଖୁଲା କଦଳୀ ଚୋପା। ଦେଖିନେଲେ ସାଙ୍ଗମାନେ, ଏଇ କଦଳୀ ଚୋପାକୁ, ଏ ଶୁଖୁଲା କଦଳୀ ଚୋପା। ଦେଖନ୍ତୁ, ମୁଁ କିଛି କଦଳୀ ଚୋପାକୁ ଶୁଖେଇ କରି ରଖିଥାଏ, ପ୍ରତି ଗଛରେ ବ୍ୟବହାର କରୁଥାଏ। ଆମେ କିଛି କଦଳୀ ଚୋପା ଏ ପାଣି ଦିହରେ କଟିଂ କରିକି ଦେଇଦେବା। ଦେଖନ୍ତୁ, କଦଳୀ ଚୋପାଟି ସାଙ୍ଗମାନେ କଳା ପଡ଼ିକରି ରହିଛି, କଳା ପଡ଼ିଯାଇଛି ପୁରା। ଦେଖନ୍ତୁ, 2-4 ପିସ୍ କଦଳୀ ଚୋପା ଦେଇଦେବା। ଆଉ ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ଗୋଲ ଆଳୁ। ଗୋଲ ଆଳୁ ଗୋଟିଏକୁ ଏଇଠି ପିସ୍ ପିସ୍ କରି କଟିଂ କରିବା। କିମ୍ବା ଚୋପା ଯଦି ରଖିପାରିବେ ସାଙ୍ଗମାନେ, ଚୋପାକୁ ଚୋପା ବି ବ୍ୟବହାର କରିପାରିବେ, ଆଳୁ ଖଣ୍ଡ ବ୍ୟବହାର କରିପାରିବେ କିମ୍ବା ଆଳୁ ଚୋପାକୁ ବି ବ୍ୟବହାର କରିପାରିବେ। ବାସ୍, ମୁଁ ଗୋଟିଏ ଆଳୁ ଦେଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଏ ପାଣିଟି ମୋର କେମିତି ଭାବରେ ପ୍ରସ୍ତୁତ ହେଇଗଲା। ଏଇଗୁଡ଼ିକକୁ ମୋର ଦେଖି ନିଅନ୍ତୁ, ଏଇଗୁଡ଼ିକ ହେଲା ମୋର ଚୁଲିର ପାଉଁଶ।
ଏଇ ଚୁଲିର ପାଉଁଶଟି ଆମେ ସାଙ୍ଗମାନେ ମଲ୍ଲି ମୁଗୁରା ଫୁଲ ଗଛ ମୂଳେ ନିହାତି ବ୍ୟବହାର କରିବା। ଏଇ ଚୁଲିର ପାଉଁଶଟି ମଲ୍ଲି ମୁଗୁରା ମୂଳରେ ଯଦି ଆମେ ପକେଇବା ସାଙ୍ଗମାନେ, ମାଟିଟି ପୁରା ଥଣ୍ଡା ରହିବ। ଖରା ଦିନ ଆସୁଛି ନା, ଖରା ଦିନେ ଏଇ ଚୁଲି ପାଉଁଶଟି ମାଟିକୁ ଥଣ୍ଡା ରଖିଥାଏ, ବହୁତ ସୁନ୍ଦର ଭାବରେ ଚେରକୁ ଗ୍ରୋ ଦେଇଥାଏ। ଦେଖି ନିଅନ୍ତୁ, ମୁଁ କିଛି ଚୁଲିର ପାଉଁଶ ଆଣିଛି, ଏ ମଲ୍ଲି ମୁଗୁରା ମୂଳରେ ବ୍ୟବହାର କରିବି। ଦେଖିନେଲେ, ଏଇ ପାଣିଟି ମୋର ପ୍ରସ୍ତୁତ କରିଦେଲି। ଏଇ ପାଣିଟିକୁ ଆମେ ସାହିତି ରଖିବା ନିହାତି 10ରୁ 15 ମିନିଟ୍। ଦେଖିନେବା ଆମେ ଗଛ ମୂଳକୁ। ଗଛ ମୂଳେ ଦେଖିନେବେ ସାଙ୍ଗମାନେ, ଅନ୍ୟ ଗଛ ଯଦି ଉଠିଥାଏ କିମ୍ବା ଘାସ ଉଠିଥାଏ, ସେ ଗଛ ଗୁଡ଼ିକକୁ ଉପାଡ଼ି କରି ବାଦ କରିଦେବେ। ଦେଖନ୍ତୁ, ମୋର ଏଇ ଇଏ ହେଲା ଅପରାଜିତା ଫୁଲ ଗଛଟି। ଅପରାଜିତା ଫୁଲ ଗଛକୁ ମୁଁ ଉଠେଇଦେଲି। ଦେଖନ୍ତୁ କେତେ ସୁନ୍ଦରତା ହେଇଛି। ଏ ଗଛଟି ଅନ୍ୟ କୁଣ୍ଡ ଦିହରେ ଲଗେଇ ନେବା। ଦେଖିନେଲେ ସାଙ୍ଗମାନେ, ମୋର ମଲ୍ଲି ମୁଗୁରା ଫୁଲ ଗଛ ମୂଳ ବହୁତ ମାଟି ହାଲକା ଅଛି, ବହୁତ ସୁନ୍ଦରତା ବି ଅଛି। ଦେଖି ଆମେ କ'ଣ କରିବା ତାପରେ? ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ଯୋଉ ଚୁଲି ପାଉଁଶଟି ଆଣିଛି, ଚୁଲି ପାଉଁଶରୁ ଦୁଇ ଦୁଇ ମୁଠା ଏଇ ଗଛ ଚାରିପଟେ ସାଇଡ କଡ଼ରେ ଦେବେ। ବାସ୍, ଦେଖିବେ ଏଇ ଗଛଟି ଏମିତି ଦେଖା ହଉଛି ସାଙ୍ଗମାନେ। ଏଇ ଗଛଟି ବହୁତ ସୁନ୍ଦର ଗ୍ରୋ ହେଇ ଏଇ ଫୁଲ କଢ଼ ଗୁଡ଼ିକ ସୁନ୍ଦର ଭାବରେ ଫୁଲ ଆସିପାରିବ। ଦେଖିନେଲେ, ମୁଁ କିଛି ଚୁଲି ପାଉଁଶ ଏଇ ଗଛରେ ଦେଲି, ଆଉ କିଛି ଏଇ ଗଛରେ ଦେଲି। ଏମିତି ଚୁଲି ପାଉଁଶ ମୂଳରେ ଦିଅନ୍ତୁ। ଚୁଲିର ପାଉଁଶ ଯଦି ବ୍ୟବହାର କରିପାରିବେ ସାଙ୍ଗମାନେ, କିଛି ନୂଆ ମାଟି ବି ବ୍ୟବହାର କରନ୍ତୁ, କମ୍ପୋଷ୍ଟ ଖତ ବି ବ୍ୟବହାର କରନ୍ତୁ, କାରଣ ପତ୍ର ଖତ। ଦେଖିନେଲେ ସାଙ୍ଗମାନେ, ତାପରେ ମୁଁ କିଛି ଚୁଲି ପାଉଁଶ ଏଇ ମଲ୍ଲି ମୁଗୁରା ଫୁଲ ଗଛ ମୂଳେ ବ୍ୟବହାର କଲି। ଏଇ ପାଣିଟିକୁ ମୋର ଦେଖି, ଏଇ ପାଣିଟି ମୋର ନିହାତି 10ରୁ 15 ମିନିଟ୍ ହେଇଗଲା। ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟି 10ରୁ 15 ମିନିଟ୍ ହେଇଗଲା। ପାଣିଟିକୁ ଆମେ ଭଲ ଭାବରେ ଫେଣ୍ଟିବା। ଏଇ ପାଣିଟିରେ ମୁଁ କ'ଣ କ'ଣ ଦେଲି ସାଙ୍ଗମାନେ? କିଛି ଶୁଖିଲା ଗାଈ ଗୋବର ଖତ, କିଛି କଦଳୀ ଚୋପା, କିଛି ଆଳୁ ଚୋପା, ଏଇ ତିନି ପ୍ରକାରର ମୁଁ ଏଇ ପାଣିଟିରେ ଦେଇଛି। ଦେଖିନେଲେ ସାଙ୍ଗମାନେ, ମୋର 10ରୁ 15 ମିନିଟ୍ ଏଇ ପାଣିଟିରେ ବତୁରିଗଲା। ଆମେ କ'ଣ କରିବା? ଏଇ ଗାଈ ଗୋବର ଖତଟିକୁ ପାଣିରୁ ଛାଣିଦେବା। ବାସ୍, ପାଣିରୁ ମୁଁ ଛାଣିଦେଲି। ସାଙ୍ଗମାନେ, ଏଇ ପାଣିଟି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଏଇ ପାଣିଟି ଆମେ ମଲ୍ଲି ମୁଗୁରା ଫୁଲ ଗଛରେ ବ୍ୟବହାର କଲେ ଆମର ଖରା ଦିନରେ ଗଛ ବହୁତ ସୁନ୍ଦର ଗ୍ରୋ କରି ସୁନ୍ଦର ଭାବରେ ବଡ଼ ବଡ଼ ଫୁଲ ହେଇପାରିବ। ଦେଖିନେଲେ, ମୁଁ ଏବେ ଗଛ ମୂଳରେ ଦଉଛି। ବାସ୍, ମୋର ଦୁଇଟି ମଲ୍ଲି ମୁଗୁରା ଫୁଲ ଗଛ ଦେଖନ୍ତୁ ସାଙ୍ଗମାନେ, କେମିତି ଭାବରେ ଖତଟି ପ୍ରସ୍ତୁତ କରି ଏ ଗଛରେ ବ୍ୟବହାର କଲି। ଦେଖିନେଲେ, ଗଛ ସୁନ୍ଦର ଭାବରେ ଏବେ ନୂଆ ଶାଖା କଢ଼ ଆସିଯିବ। ଆପଣମାନଙ୍କର ଯଦି ଏହି ଭାବରେ ମଲ୍ଲି ମୁଗୁରା ଫୁଲ ଗଛ ଥାଏ, ନିହାତି ଏମିତି ଭାବରେ ଖତଟିଏ ବ୍ୟବହାର କରନ୍ତୁ। ଦେଖିନେବେ, ଖରା ଦିନ ଭରି ଫୁଲ ଗଛରେ ଫୁଲ ଆସିବ, ଗଛ ବି ସୁନ୍ଦର ଭାବରେ ଗ୍ରୋ କରିବ। ଦେଖିନେଲେ ସାଙ୍ଗମାନେ, ମୋର ମଲ୍ଲି ମୁଗୁରା ଫୁଲ ଗଛକୁ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ମଲ୍ଲି ମୁଗୁରା ଫୁଲ ଗଛକୁ। ଆପଣମାନଙ୍କର ଯଦି ମଲ୍ଲି ମୁଗୁରା ଫୁଲ ଗଛ ଥାଏ, ନିହାତି ଏଇଭଳି ଭାବରେ ଖତଟି ବ୍ୟବହାର କରନ୍ତୁ, କାରଣ ଆଗକୁ ଖରା ଦିନ ଆସିଯାଉଛି। ଖରା ଦିନେ ଆମେ ବହୁତ ସୁନ୍ଦରତା ଫୁଲ ପାଇପାରିବା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।